ତେବେ ଫ୍ରେଣ୍ଡସ୍, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଆପଣମାନଙ୍କର ଫେଭରେଟ୍ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲ୍ ଆଜିର ଜବରଦସ୍ତ ଏପିସୋଡ଼ରେ ଦେଖିବାକୁ ପାଇବେ, ଯେତେବେଳେ ରାମ ପଚାରେ ଡକ୍ଟରଙ୍କୁ ଯେ ଡକ୍ଟର, ରୁହିଙ୍କର ଅବସ୍ଥା ଏବେ କିପରି? ଏହାପରେ ଡକ୍ଟର କହନ୍ତି, ପେସେଣ୍ଟର କଣ୍ଡିସନ୍ ଦିନକୁ ଦିନ କ୍ରିଟିକାଲ ହେବାକୁ ଲାଗୁଛି, ଏବେ ଲାଗୁଛି ତାଙ୍କୁ ଗୋଟେ ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ। ଏହାପରେ ଦୁର୍ଗା କହେ ଯେ ଡକ୍ଟର, ଯାହା ବି କରିବାକୁ ପଡ଼ିବ ଆପଣ କରନ୍ତୁ, କାରଣ ଏପରି କିଛି କରନ୍ତୁ ଯେଉଁଥିପାଇଁ କି ସେ ସମସ୍ତଙ୍କୁ ମାରିବାକୁ ଯେଉଁ ଗୋଡ଼ଉଛି, ତାର ସେ ପାଗଳାମି କଟିଯିବ। ଏକଥା ଶୁଣିବା ମାତ୍ରକେ ଜେଜେମା କହନ୍ତି ଯେ ନା ଡକ୍ଟର, ମୋ ସିଆ ଏକଦମ ଠିକ୍ ଅଛି, ତାର କିଛି ବି ହେଇନି, ତା ସହ ଭୁଲ ବି ଏପରି କିଛି ବି କରିବେନି, ସେ ଏକଦମ ଠିକ୍ ଅଛି, ଏମାନେ ସମସ୍ତେ ମିଛ କହୁଛନ୍ତି। ଏକଥା ଶୁଣିବା ମାତ୍ରକେ ଦୁର୍ଗା କହେ, ନା ଡକ୍ଟର, ତାଙ୍କ ପାଇଁ ଯାହା ବି ଠିକ୍ ହେବ ସେଇଆ ହିଁ କରନ୍ତୁ, କାରଣ ସିଏ ଯେମିତି ପାଗଳାମି କରି ଲୋକମାନଙ୍କୁ ମାରିବାକୁ ଗୋଡ଼ଉଛି ନା, ତାର ଏ ପାଗଳାମି ଜଲ୍ଦିକୁ ଜଲ୍ଦି ଭଲ ହେବା ଉଚିତ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି ଯେ ଏବେ ଡକ୍ଟର କ'ଣ କରିବେ? ସେ ଦୁର୍ଗାଙ୍କ କଥା ଶୁଣିବେ ନା ଜେଜେମାଙ୍କ କଥା? ଆଗକୁ କ'ଣ ହେବ, ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ନିଶ୍ଚୟ ଜଣାନ୍ତୁ। ରାମ ଆଉ ଚିକିଙ୍କର ଫ୍ୟାନ୍ ହେଇଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍।